कि काला कानून नहीं चलेगी, नहीं चलेगी, नहीं चलेगी, नहीं चलेगी। आपका काला कानून रिटर्न करो, रिटर्न करो, रिटर्न करो, रिटर्न करो।
ଯେ ପର୍ଯ୍ୟନ୍ତ ସରକାର ତାଙ୍କର ନିୟମ ପ୍ରତ୍ୟାହାର ନ କରିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ।
ନିଶ୍ଚିତ ରୂପେ କହିପାରିବା, ସାରା ଭାରତରେ ଷ୍ଟେରିଂ ଛଡ଼ା ଆନ୍ଦୋଳନ ହେଲା ବେଳେ ଠିକ୍ ଦେଖିବାକୁ ମିଳିଥିଲା ଭଦ୍ରକ ଜିଲ୍ଲା ଧାମନଗରର ସେହିପରି କିଛି ଡ୍ରାଇଭରଙ୍କର ଏକାଠି ହୋଇ ଏଠି ଷ୍ଟେରିଂ ଛାଡ଼ି ଏଠି ଗୋଟେ ଜାଗାରେ ବସିଛନ୍ତି। ଆମ ସହିତ ଅଛନ୍ତି ଏଇ ଡ୍ରାଇଭର ସଂଘର କିଛି ସଦସ୍ୟ, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସଭାପତି ମୋହନ। ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନର କାରଣ ହେଉଛି ଆମର ଦୁଇଟି ସରକାର, କେନ୍ଦ୍ର ସରକାର ପ୍ଲସ୍ ରାଜ୍ୟ ସରକାର। ରାଜ୍ୟ ସରକାର ଯେଉଁ ଆମେ ଦୀର୍ଘ 9 ମାସ ତଳେ ମାର୍ଚ୍ଚ 15ରେ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିକି ବସିଥିନୁ, ରାଜରାସ୍ତାକୁ ଓହ୍ଲେଇଥିନୁ, ଆମକୁ ପ୍ରତିଶ୍ରୁତି ଦେଇଥିଲେ, 10ଟା ଦାବି ଦେଇଥିନୁ। 10ଟା ଦାବିରୁ ଗୋଟିଏ ଦାବି ଆମକୁ ଶୁଣିଥିଲେ, କହିଲେ ଗୋଟିଏ ଦାବି ତୁମର ପୂରଣ ହେବ, ଯେଉଁଟା ଇନ୍ସୁରାନ୍ସ, ଗୋଟେ ମଣିଷ ମରିଗଲେ 4 ଲକ୍ଷ ଟଙ୍କା ଡେଟ୍, ଆଉ ଘରେ ମାନେ 2 ଲକ୍ଷ ଟଙ୍କା ମୃତ୍ୟୁବରଣ। ଆମେ ସବୁ ଦେଲେ, ଫର୍ମ ଦେଲେ, ଇଏ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଲଲିପପ୍ ଦେଲେନି, ପଇସା ମିଳିଲାନି। ହଁ ମିଳିବ, 2 ମାସ ଯିବ, 3 ମାସ ଯିବ, 9 ମାସ ତଳେ ଗଲା। ତାପରେ କେନ୍ଦ୍ର ସରକାର ଯେଉଁ କଳା କାନୁନ ଆଣିଛନ୍ତି, ଗୋଟେ ଡ୍ରାଇଭର ଯଦି ରାସ୍ତାରେ ଚଲାଉଛି, ଗୋଟେ ଆକ୍ସିଡେଣ୍ଟ କରିଦେଉଛି, 10 ବର୍ଷ ଜେଲ୍, 7 ଲକ୍ଷ ଟଙ୍କା ଜୋରିମାନା। ଭାଇ, ଏ ଡ୍ରାଇଭରଟା 10,000 ଟଙ୍କା ଦରମା ପାଉଛି। ଆଜିକା ରେଟ୍ରେ ଯେଉଁ ପନିପରିବା 10,000 ଟଙ୍କା ବଞ୍ଚୁନି, ଏ 7 ଲକ୍ଷ ଟଙ୍କା ଆଣିବେ କେଉଁଠି? ଏ ଡ୍ରାଇଭର ଗାଡ଼ି ଚଲେଇବା ଡରୁଛି। ଏଇଥିପାଇଁ ଆଜିକାଲି ରୋଡ଼ରେ ମଦୁଆ ମାତାଲ ବହୁତ ବାଇକ୍ ଆଣିକି ଆମ ଦେହରେ ଠୋକି ଦେଉଛନ୍ତି, କହିବେ ଆକ୍ସିଡେଣ୍ଟ ହେଇଗଲା। ଏଥିପାଇଁ ଡରୁଛୁ। ଚାଷବାସ କରିବୁ, ଧାନ ବିକିବୁ, ଦୋକାନ କରିବୁ, କିନ୍ତୁ ମିସ୍ତ୍ରୀ କାମକୁ ଯିବୁ, ଗାଡ଼ି ଚଲେଇବୁନୁ। ଆଜିଠୁ ସମସ୍ତେ ପ୍ରତିଶ୍ରୁତି ନେଇଛୁ, ଯେତେ ପର୍ଯ୍ୟନ୍ତ ଏ କଳା କାନୁନ ନ ହଟିଛି ଆମେ ଗାଡ଼ି ଚଲେଇବୁନୁ।
ଜୟ ଜଗନ୍ନାଥ। ମୁଁ ମନୋଜ କୁମାର, ଚୂଡ଼ାକୁଟି ପଞ୍ଚାୟତ, ଧାମନଗର ବ୍ଲକ, ଭଦ୍ରକ ଜିଲ୍ଲାରୁ ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ମୁଁ ସଦସ୍ୟ। ବର୍ତ୍ତମାନ ପରିପ୍ରେକ୍ଷୀରେ ସରକାର ଯେଉଁ କରିଛନ୍ତି ହିଟ୍ ଆଣ୍ଡ ରନ୍ ମାମଲା, ହିଟ୍ ଆଣ୍ଡ ରନ୍ରେ 10 ଲକ୍ଷ, 7 ଲକ୍ଷ ଟଙ୍କା ଜୋରିମାନା, 10 ବର୍ଷ ସଶ୍ରମ କାରାଦଣ୍ଡ। ଆମେ 8,000, 10,000, 12,000, ହାଏଷ୍ଟ 15,000 ଭିତରେ ଆମେ ଗୋଟେ ଗୋଟେ ଡ୍ରାଇଭର ଆମେ ରୋଜଗାର କରୁଛୁ, ଯାହାଫଳରେ କି ଆମେ ଆମ ପରିବାର ଚଳେଇକି ବାଲାନ୍ସ ବି ଆମେ କିଛି ରଖିପାରୁନୁ। ଯଦି ସରକାର 7 ଲକ୍ଷ ଟଙ୍କା ଜୋରିମାନା କରନ୍ତି, ତାହେଲେ ଆମେ 7 ଲକ୍ଷ ଟଙ୍କା ଆଣିକି ଦେବୁ କୁଆଡ଼ୁ? ଆମର ତ ମାସକୁ 1000 ଟଙ୍କା ବି ବାଲାନ୍ସ ରହୁନି, ତ ଆମେ ଦେବୁ କୁଆଡ଼ୁ ଆଣି? ତାପରେ ରହିଲା 10 ବର୍ଷ ସଶ୍ରମ କାରାଦଣ୍ଡ। 10 ବର୍ଷ ସଶ୍ରମ କାରାଦଣ୍ଡ ଭୋଗିଲା ପରେ ଆସିକି ଘରେ ପରିବାର ଅଛନ୍ତି କି ନାହାନ୍ତି ସେଟା ବି କେବଳ ଆମେ ଜଣିଆ ଜଣିଆ ଉପରେ ପୁରା ପରିବାର ନିର୍ଭର କରୁଛି। ଯାହାଫଳରେ ଆମେ ଯଦି 10 ବର୍ଷ ପଶିବୁ ଜେଲ୍ ଭିତରେ, ତାହେଲେ ଆମ ପରିବାରର ସୁରକ୍ଷା, ପରିବାରର ଦାୟିତ୍ୱ ନେବ କି? ଆମ ପିଲା ଛୁଆ ଭୋକ ଉପାସରେ ମରିଯିବେ। ତ ସରକାରଙ୍କୁ ଏତିକି ନିବେଦନ, ଏ କଳା କାନୁନକୁ ହଟାନ୍ତୁ, ହିଟ୍ ଆଣ୍ଡ ରନ୍ର ନୂଆ ନିୟମକୁ ଆପଣମାନେ ପ୍ରତ୍ୟାହାର କରନ୍ତୁ। ଏତିକି କେନ୍ଦ୍ର ସରକାରଙ୍କ ପାଖରେ ମୋର ନିବେଦନ ଏବଂ ରାଜ୍ୟ ସରକାରଙ୍କୁ ବି ନିବେଦନ, ଯେଉଁ ଆପଣ କହିଥିଲେ କିଛି ଗୋଟିଏ ସର୍ତ୍ତ, 10 ଗୋଟି ସର୍ତ୍ତ ଭିତରୁ କେତୋଟି ଆପଣ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଆଉ ସେଟାକୁ ଏପର୍ଯ୍ୟନ୍ତ ବର୍ଷାଏ ହେଇଗଲା ଆପଣ ପୂରଣ କଲେ ନାହିଁ। ଦୟାକରି ଆପଣମାନଙ୍କୁ ବିନମ୍ର ଅନୁରୋଧ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଆମମାନଙ୍କ ପ୍ରତି ସମବେଦନା ସ୍ୱରୂପ ଆପଣମାନେ ଏ କାନୁନକୁ ହଟାନ୍ତୁ ଏବଂ ଡ୍ରାଇଭର ଭାଇମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ଆପଣ ପାଳନ କରନ୍ତୁ। ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଚୂଡ଼ାକୁଟି ଜିପିର ସଭାପତି। ଆଗକୁ ଆମେ ଯେଉଁ ଯାଇଥିଲୁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଆମେ ବି କରିଥିଲୁ, ଆମକୁ ଓଡ଼ିଶା ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଆମର କିଛିଟା ଦାବି ସେ ପୂରଣ କରିବେ। ଯେହେତୁ ସେ ଏବେ ପର୍ଯ୍ୟନ୍ତ ଆମକୁ କିଛି ପ୍ରତିଶ୍ରୁତି ଯେତିକି ଦେଇଥିଲେ କିଛି ବି ପୂରଣ ଆମକୁ କଲେ ନାହିଁ। ତାପରେ ଆମର ଯେଉଁ ହେଉଛି କେନ୍ଦ୍ର ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଗୃହମନ୍ତ୍ରୀ ଅମିତ ଶାହା, ସେ ଦୁଇ ଜଣ ଯେଉଁ ଦେଇଛନ୍ତି, ଯେମିତିକି ଆମକୁ ଗୋଟେ ଗିଫ୍ଟ ଦେଲେ 2024ର ଗୋଟେ ଶୁଭେଚ୍ଛା ଜଣାଇବା ପାଇଁ ଡ୍ରାଇଭର ସମାଜକୁ ସେ ଗୋଟେ ଗିଫ୍ଟ ଦେଲେ କାଲା କାନୁନ, ଯାହାକୁ ନେଇକି ଆଜି ଆମେ ଡ୍ରାଇଭରଙ୍କ ଭିତରେ ଉତ୍ତେଜନା ସୃଷ୍ଟି ହେଇଛି। ଯେହେତୁ ଆମର ଗୋଟେ ଡ୍ରାଇଭର ଯଦି କାହା ପାଖରେ, କେଉଁ ମାଲିକ ପାଖରେ ଗାଡ଼ି ଚଲାଉଛି, ସିଏ 10,000, 12,000, 9,000 ଟଙ୍କା ଦରମାରେ ଆମେ ଗାଡ଼ି ଚଲାଉଛୁ। ସିଏ ଯେଉଁ କରିଛି ଯେ ଯଦି କୌଣସି ମୁହୂର୍ତ୍ତରେ ରାସ୍ତା ଉପରେ ଆକ୍ସିଡେଣ୍ଟ ହେଇଯାଏ, ସେଠି କୌଣସି ବ୍ୟକ୍ତି ଯଦି ମରିଯାଆନ୍ତି, ଆମକୁ ସେ ଯେଉଁ ଡ୍ରାଇଭର ଭାଇଙ୍କୁ 10 ବର୍ଷ ଜେଲ୍, 7 ଲକ୍ଷ ଟଙ୍କା ଜୋରିମାନା। ସେଇଥିପାଇଁ ଆମେ ହେଉଛୁ ଗରିବ ଲୋକ, ଆମେ ବି ଖଟେଇଲେ ଖାଇମୁ।
କାହିଁକି ନା ଯେହେତୁ ଆମେ ଯେଉଁ ଗାଡ଼ିଟା ଚଲାଉଛୁ, ଆମେ ଆମ ବ୍ୟକ୍ତିଗତ ପାଇଁ ଚଲାଉନାହୁଁ, ଆମେ ଆମ ପେଟ ପୋଷୁଛୁ, ଆମ ପରିବାର ପୋଷଣ କରୁଛୁ, ତା ବ୍ୟତୀତ ଜନସେବା ବି ଆମେ କରୁଛୁ। ଆମରି ଭଳିଆ କେତିକି ଡ୍ରାଇଭର ଭାଇମାନେ ଆମ୍ବୁଲାନ୍ସ ଗାଡ଼ି ବି ସେ ଚଲାଉଛନ୍ତି, 108, 102 ସେମାନେ ବି ଚଲାଉଛନ୍ତି। ଯଦି ଆଉ କିଛି ଡ୍ରାଇଭର ଅଛନ୍ତି MP, ML, ଆମର ଯେଉଁ ରାଷ୍ଟ୍ରପତିଙ୍କ ଗାଡ଼ି, ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି, ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ସିଏ ବି ଯେଉଁ ଚଲାଉଛନ୍ତି, ଆମରି ଭଳିଆ ସିଏ ବି ଜଣେ ଡ୍ରାଇଭର। କ'ଣ ତାଙ୍କ ସେ ଯେଉଁ ଡ୍ରାଇଭର ଚଲାଉଛନ୍ତି ତାଙ୍କ ପାଇଁ କ'ଣ ଏହି ନିୟମ ବି ଲାଗୁ ହୋଇଛି? କାହିଁକି ଲାଗୁ ହେଇଛି? ଆମେ ଡ୍ରାଇଭର, ଆମେ ଜନସେବା କରୁଛୁ, ଆମେ କାହିଁକି ଦେମୁ? 10 ବର୍ଷ ଆମେ ଯଦି ଜେଲ୍ ଯିମୁ, ଆମ ପିଲାଙ୍କର ଭବିଷ୍ୟତ କ'ଣ ହେବ? ଆମ ସଂସାର କେମିତି ଚଳିବ? ଆମେ ତ 10 ବର୍ଷ ଜେଲ୍।
ବର୍ତ୍ତମାନ ସରକାରକୁ କ'ଣ କହୁଛନ୍ତି? କ'ଣ
ଆମେ ସରକାରଙ୍କୁ ଏଇଆ ସୂଚନା ଦେଉଛୁ ଯେ ହାତ ଯୋଡ଼ିକି ବିନମ୍ର କରୁଛୁ ସରକାରଙ୍କୁ, ଯେହେତୁ ଆମ ଉପରେ ଏଇ ଯେଉଁ କଳା କାନୁନଟା ଲାଗୁ କରିଛନ୍ତି, ସେମାନେ ତାକୁ ଉଠାଇ ଦିଅନ୍ତୁ। କାହିଁକିନା ଯଦି ଏଇ କଳା କାନୁନଟା ଲାଗୁ ରହିବ, ଆମେ ଆଦୌ ଗାଡ଼ି ଚଲେଇବୁ ନାହୁଁ।